ତ ଆଜ୍ଞା ମାନେ, ଯେନ୍ମାନେ ବି ଗୁଟେ କୃଷକ ଆନ୍ ଆର୍ ଚାଷବାସ କରସନ୍, ଆଉ ଯେନ୍ମାନେ ନିଜର ଫାର୍ମର ଆଇଡି ନି ଜାନିର୍ ବେଲେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଇ ଭିଡ଼ିଓରେ ମୁଇଁ କହିଦିଛେଁ ଯେ ନିଜର ଫାର୍ମର ଆଇଡି କେନ୍ତା କରି ଜାଣି ହେବା ନିଜର ମୋବାଇଲରେ ଏକା। କାଏଁ ବୋଇଲେ ନିଜର ଫାର୍ମର ଆଇଡି ଜାନବା ଜରୁରୀ ଏ। ଆଉ ଫାର୍ମର ଆଇଡି ସବୁ ଜାଗାରେ ଲାଗ୍ସି। ଯଦି କେନ୍ସି ରୋଟାଭେଟର ହେଲା କି କେନ୍ସି ଟ୍ରାକ୍ଟର ଘିନବେ ହେଲା, ତ ବହୁତ ଏମିତି ମେସିନାରୀ ସାମାନ ଘିନବାର୍ ଲାଗି ହେଲେ ଫାର୍ମର ଆଇଡି ଦରକାର ପଡ଼୍ସି। ତ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଇ ଭିଡ଼ିଓରେ କହିଦେଇଛେଁ ଫାର୍ମର ଆଇଡି କେନ୍ତା ଜାଣି ହେବା ଯେ। ତ ଭିଡ଼ିଓକେ ଦେଖବାର ଆଗରୁ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଗୋଟେ ଲାଇକ୍ଟେ କରିଦଉନ୍। ତ ଚାଲୁନ୍ ଦେଖମା ଆଜି ନିଜର ଫାର୍ମର ଆଇଡି କେନ୍ତା କରି ଜାନି ହେବା ଯେ। ତ ପହଲା ଆମେ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କର୍ମା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କର୍ମା ଫାର୍ମର ଆଇଡି। ଫାର୍ମର ଆଇଡି ସର୍ଚ୍ଚ କଲା ପରେ ପହଲା ପହଲା ଯେନ୍ ଆସବା ଗୋଟେ, ସେନ କ୍ଲିକ୍ କର୍ମା, ଫାର୍ମର ଲିଷ୍ଟ ଯେନ୍ ଲେଖା ହେଇଥିବା। ତାପରେ ଗୋଟେ ନୂଆ ଇଣ୍ଟରଫେସ୍ ଆସବା, ସେନେ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା, ବ୍ଲକ୍ ସିଲେକ୍ଟ କର୍ମା, ଗ୍ରାମ ପଞ୍ଚାୟତ ସିଲେକ୍ଟ କର୍ମା, ତାପରେ ଭିଲେଜ ସିଲେକ୍ଟ କର୍ମା। ତାପରେ ଜେନେରେଟରେ ସିଲେକ୍ଟ କର୍ମା। ତାପରେ ଦେଖୁନ୍, ଏଟା ସବୁ ନିଜେ ଗାଁରେ ଯେନ୍ ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନଙ୍କର ଲିଷ୍ଟ ପଲେଇ ଆସିଲା। ତ ଇ ହିସାବେ